ଭଦ୍ରକ ପୌରପାଳିକା ଅନ୍ତର୍ଗତ ପୁରୁଣା ବଜାର ଚୈଖଣ୍ଡିଠାରେ ପ୍ରଫେଟ ମହମ୍ମଦଙ୍କ ଜନ୍ମଜୟନ୍ତୀ ଉପଲକ୍ଷେ ଭଦ୍ରକ ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କ ସହିତ, ବୁଦ୍ଧିଜୀବୀମାନଙ୍କ ସହିତ, ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦ, ପୌରପାଳିକା ଅଧିକାରୀ, ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କ ସହିତ ଅନ୍ୟ ମୁରବୀମାନଙ୍କୁ ନେଇ ଜଶନେ ମିଲାଦୁନ୍ ନବୀ କମିଟି ପୁରୁଣା ବଜାର ଚୈଖଣ୍ଡିଠାରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଭଦ୍ରକର ବିଭିନ୍ନ କୃତିତ୍ୱ ଛାତ୍ରଛାତ୍ରୀମାନଙ୍କ ସହିତ ଅନ୍ୟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିବା ସହିତ ପାଳନ ହେବାକୁ ଥିବା ପର୍ବଟିକୁ ସମସ୍ତ ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯିବା ପାଇଁ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆମେ ସମସ୍ତେ ଏଇ ମାଟିର ସନ୍ତାନ। ଭଦ୍ରକ ସହର ସବୁଆଡ଼େ ପରିଚୟ ଦେଇଛି, ଭାଇଚାରା ସହର, ଭ୍ରାତୃତ୍ୱ ସହର। ଏବଂ ସେଇ ଫଳସ୍ୱରୂପେ ଆଜି ଏଠି ଯେଉଁ ବନ୍ଧୁ ମିଳନ ହେଉଛି, ଆପଣମାନେ ଜାଣିଛନ୍ତି, ଏଠି ଆସନ୍ତା 5 ତାରିଖ ଦିନ ମଧ୍ୟ ବୁଢ଼ାଗଣେଶ ତରଫରୁ ବନ୍ଧୁ ମିଳନ ହେବ। ଏଇଠୁ ସୂଚେଇ ଦେଉଛି ଯେଉଁ ଭାଇଚାରା ସହର, ଯେଉଁ ଭ୍ରାତୃତ୍ୱର ସହର ପୁରୁଣା ବଜାର ଅଞ୍ଚଳ, କେଉଁ 500 ବର୍ଷର ଇତିହାସ। ଏଠି ସମସ୍ତ ପର୍ବପର୍ବାଣୀ, ସେ ଦୁର୍ଗା ପୂଜା ହେଉ, କାଳୀ ପୂଜା ହେଉ, ଇଦ୍ ହେଉ କି ଆମର ଯେଉଁ ପ୍ରଫେଟ ମହମ୍ମଦଙ୍କର ଜୟନ୍ତୀ ହେଉ, ସବୁ ପର୍ବକୁ ଆପଣମାନେ ଦେଖିଥିବେ, ଖୁସି ଆନନ୍ଦର ସହିତ ପାଳନ କରିଥାନ୍ତି। ଏବଂ ବିଶେଷତଃ ହେଉଛି, ଆପଣମାନେ ଦେଖିଥିବେ, ରାମନବମୀରେ ଯେମିତି ଆସେ ଆମର ମେଢ଼ ଗୁଡ଼ିକ ଏବଂ ଉଭୟ ସାଇଡ଼୍ରେ ଆପଣମାନେ ଦେଖିଥିବେ, ସେ ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ସମସ୍ତେ ସେଇ ଯେଉଁ ଆସେ ମେଢ଼କୁ ଦେଖିବା ପାଇଁ ଛିଡ଼ା ହେଇଥାନ୍ତି। ଏବଂ ଆସନ୍ତାକାଲି ଯେଉଁ ଆସିବ ଆମର ଜୁଲୁସ ଯିବ ବା କାଫିଲା ଯିବ, ଆପଣମାନେ ଦେଖିବେ ଉଭୟ ସାଇଡ଼୍ରେ ହଜାର ହଜାର ସଂଖ୍ୟାର ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ତାକୁ ଦେଖିକି ଆନନ୍ଦିତ ହୋଇଥାନ୍ତି, ଖୁସି ହେଇଥାନ୍ତି। ଏଇ ହିଁ ପରିଚୟ ଭଦ୍ରକର। ଏବଂ ଆହୁରି ଗୋଟେ ପରିଚୟ ହେଉଛି, ଏଇ ଯେଉଁ ଯେତେବେଳେ ଏଇ ଯେଉଁ ପ୍ରୋଗ୍ରାମଟି ଅନୁଷ୍ଠିତ ହୋଇଥାଏ, ସେତେବେଳେ ଉଭୟ ସମ୍ପ୍ରଦାୟର ଲୋକ ବିଭିନ୍ନ ପର୍ବରେ ସମସ୍ତଙ୍କୁ ପାଣି, ଜୁସ୍ ଏବଂ କୋଲ୍ଡ ଡ୍ରିଙ୍କସ୍ ଦେଇକି ଆପ୍ୟାୟିତ କରିଥାନ୍ତି। ଏଠି ଏଇ ଯେଉଁ ଆପଣ ଦେଖନ୍ତୁ, ଆଜି ଭଦ୍ରକ ସହର ଚାରିଆଡ଼େ ଆଲୋକମୟ ହେଇଛି, ଏକ ଉତ୍ସବ ମୁଖର ହେଇଯାଇଛି। ଏଠି ଭଦ୍ରକର ଏଇ ଯେଉଁ ଭ୍ରାତୃତ୍ୱ ସାରା ଓଡ଼ିଶାକୁ, ସାରା ଭାରତବର୍ଷକୁ ଏକ ଏକତାର ପରିଚୟ ଦେଇଛି, ଯେଉଁ ମେସେଜ ଦେଇଛି, ସେ ପାଇଁ ମୁଁ ଭଦ୍ରକବାସୀଙ୍କ ତରଫରୁ, ପୁଣାବାସୀଙ୍କ ତରଫରୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି।
ଭଦ୍ରକରେ ପ୍ରଫେଟ ମହମ୍ମଦଙ୍କ ପବିତ୍ର ଜୟନ୍ତୀକୁ ମହା ଆଡ଼ମ୍ବର ସହିତ ପାଳନ କରିଛନ୍ତି ମୁସଲିମ ଧର୍ମାବଲମ୍ବୀମାନେ। ଏଥିପାଇଁ ସେମାନଙ୍କ ମଧ୍ୟରେ ସ୍ୱତନ୍ତ୍ର ଆଗ୍ରହ ଏବଂ ଉଦ୍ଦୀପନା ଦେଖାଯାଇଥିଲା। ଏହି ଉପଲକ୍ଷେ ଭଦ୍ରକ ସହର ବିରାଟ କାଫେଲା ଏବଂ ଜୁଲୁସ ଶୋଭାଯାତ୍ରା ବାହାରିଥିଲା। ସେସବୁ ବିଭିନ୍ନ ସାହି ବସ୍ତିରୁ ବାହାରି ସହର ପରିକ୍ରମା କରିଥିଲା ଏବଂ ଶେଷରେ ମଦିନା ମଇଦାନଠାରେ ପହଞ୍ଚିଥିଲା। ଏହି କାଫେଲା ଶୋଭାଯାତ୍ରାରେ ମୁସଲିମ ଧର୍ମାବଲମ୍ବୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ବିଭିନ୍ନ ରଙ୍ଗର ନୂଆ ପୋଷାକ ପରିଧାନ କରି ପିଲାଙ୍କଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ଶୋଭାଯାତ୍ରାରେ ଆନନ୍ଦର ସହିତ ଯୋଗଦେଇ ସହର ପରିକ୍ରମା କରିଥିଲେ। ପ୍ରଫେଟ ମହମ୍ମଦଙ୍କ ବାଣୀକୁ ପ୍ଲାକାର୍ଡରେ ଲେଖି ଏବଂ ଗାନ କରି ଉତ୍ସାହର ସହିତ ଜୁଲୁସ ଶୋଭାଯାତ୍ରାରେ ସେମାନେ ସାମିଲ ହୋଇଥିଲେ।
ପବିତ୍ର ଇଦ୍ ମିଲାଦୁନ୍ ନବୀ ଉପଲକ୍ଷେ ସମସ୍ତ ଭଦ୍ରକବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ପୁରା ଭଦ୍ରକକୁ ମାନେ ଆପଣ ଦେଖିପାରୁଥିବେ, ଗୋଟେ ମାନେ ସବୁ ଜାଗାରେ ପୁରା ଖୁସିର ମାହୋଲ ଏବଂ ସଜେଇ ଦେଇଛନ୍ତି। ଆଜି ବହୁତ ବଡ଼ ଦିନ ଆମମାନଙ୍କ ପାଇଁ ଏବଂ ଯେହେତୁ ଭଦ୍ରକ ଗୋଟେ ଭାଇଚାରାର ମାଟି, ଆମେ ସମସ୍ତେ ମିଶିକି ପ୍ରତ୍ୟେକ ପର୍ବକୁ ପାଳନ କରୁଛୁ। ଏବଂ ଆଜି ଆମ ସହିତ କେବଳ ମୁସଲିମ ନୁହେଁ, ହିନ୍ଦୁ ଭାଇ ଏବଂ ବଡ଼ମାନେ ବି ଅଛନ୍ତି। ବୁଲୁ ଭାଇ ବି ଆଜି ଅଛନ୍ତି, ତାଙ୍କ ଏଣ୍ଟାୟାର ଟିମ୍କୁ ନେଇକି ଆଜି ଆସିଛନ୍ତି, ତ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆଜି ଏହି ପର୍ବ ପାଇଁ ସମସ୍ତେ ଏକତ୍ରିତ ହେଇଛନ୍ତି, ସବୁ ଗାଁରୁ ଜୁଲୁସ ବାହାରିଛି, ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ ଏହି ପର୍ବକୁ ପାଳନ କରୁଛନ୍ତି, ଯେଉଁଟାକି ଆମେ ବି ଚାହୁଁଛୁ। ପ୍ରଫେଟ ମହମ୍ମଦ ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମ ସବୁବେଳେ ଶାନ୍ତିର ବାର୍ତ୍ତା ଦେଉଥିଲେ ଏବଂ ଆଜି ସମସ୍ତେ ସେଇ ଶାନ୍ତି ଶୃଙ୍ଖଳାକୁ ଦେଖିକି ସମସ୍ତେ ଜୁଲୁସ ବାହାର କରିଛନ୍ତି ଏବଂ ଏହି ଜୁଲୁସଟା ଏବେ ସବୁ ଜାଗାରୁ ଏଠି କ୍ରସ୍ କରିବ। ଆମେ ସମସ୍ତେ ଏଠି ଅଛୁ ତାଙ୍କୁ ସ୍ୱାଗତ କରିବା ପାଇଁ। ତ ଆଜି ବହୁତ ବଡ଼ ଦିନ, ସମସ୍ତଙ୍କ ପାଇଁ ଖୁସିର ଦିନ। ସମସ୍ତଙ୍କୁ ଆଉ ଥରେ ଇଦ୍ ମିଲାଦୁନ୍ ନବୀ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଏଥିପାଇଁ ଭଦ୍ରକ ସହରକୁ ଆକର୍ଷଣୀୟ ଭାବେ ବିଭିନ୍ନ ରଙ୍ଗବେରଙ୍ଗ ଆଲୋକରେ ସଜାଯାଇଥିଲା। ସେହିପରି ମୁସଲିମମାନଙ୍କ ଏହି ପବିତ୍ର ଉତ୍ସବରେ ଅନେକ ସଂଖ୍ୟାରେ ହିନ୍ଦୁ ଲୋକମାନେ ଯୋଗଦେଇ ଜୁଲୁସ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଏବଂ ସେମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ଉତ୍ସବ ଏବଂ ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହିତ ସମାପିତ କରିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ବିଭିନ୍ନ ସ୍ଥାନରେ ମୁତୟନ କରାଯିବା ସହିତ 150ରୁ ଅଧିକ ପୋଲିସ ଅଧିକାରୀମାନଙ୍କୁ ଆଇନ ଶୃଙ୍ଖଳା ରକ୍ଷା ଦାୟିତ୍ୱରେ ନିୟୋଜିତ କରାଯାଇଥିଲା। ଭଦ୍ରକରୁ ଶେଖ ଅବ୍ଦୁଲ ପିତରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଜି ପ୍ରଫେଟ ମହମ୍ମଦଙ୍କ ଜନ୍ମଦିନ ଅବସରରେ ମୁଁ ଭଦ୍ରକବାସୀର ବାସୀଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ଆପଣମାନେ ଦେଖୁଥିବେ, ଭଦ୍ରକ ଗୋଟେ ଭାଇଚାରା ସହର, ଖାଲି କହିବାରେ ନଥାଏ, ଆକ୍ଚୁଆଲି ଭାଇଚାରାର ସହର। ଆପଣ ବିଗତ ଦିନରେ ଦେଖିଥିବେ, ରାମନବମୀରେ ଆମେ ଯେତେବେଳେ ହିନ୍ଦୁ ଭାଇ ଭଉଣୀମାନେ ରାସ୍ତାରେ ଯାଉଥିଲୁ, ସେତେବେଳେ ମୁସଲମାନ ଭାଇ ଭଉଣୀମାନେ ଆମକୁ ପାଛୋଟି ନେଇଥିଲେ। ଧନ୍ୟବାଦ ଦେବି ଆମର ଯିଏ ନୂଆ କରି ପୌରାଧ୍ୟକ୍ଷା ହେଇଛନ୍ତି ଗୁଲମୁଖୀ ହବିବକୁ। ସିଏ ଆସିଲା ପରେ, ଚେୟାରମ୍ୟାନ୍ ହେଲା ପରେ ଯେକୌଣସି ହିନ୍ଦୁଙ୍କର ଫେଷ୍ଟିଭାଲ ହେଉଛି, ସବୁଥିରେ ସେ ଯାଇ ତାଙ୍କୁ ପାଛୋଟି ନେଉଛନ୍ତି। ସେଥିପାଇଁ ମୁଁ ହିନ୍ଦୁ ଭାଇ ହିସାବରେ ତାଙ୍କୁ କୃତଜ୍ଞତା ଜଣାଉଛି। ଆଜି ମଧ୍ୟ ଆମର କର୍ତ୍ତବ୍ୟ, ଆଜି ମୁସଲମାନ ଭାଇମାନେ ଯେଉଁ କାଫିଲା କାଢ଼ିଛନ୍ତି, ସେଥିରେ ମଧ୍ୟ ଆପଣ ଦେଖିଥିବେ ସାଇଡ଼୍ରେ ମୋର ସାନ ଭାଇ ଜଣେ ତଥାଗତ ଟେଣ୍ଟ କରି ବସିଛନ୍ତି ଏବଂ ସମସ୍ତେ ଭାଇ ଯେଉଁ ମୁସଲମାନ ଭାଇମାନେ ଯାଉଛନ୍ତି, ତାଙ୍କୁ ମଧ୍ୟ ପାଛୋଟି ନେଉଛନ୍ତି। ଏଇଟା ହେଲା ଭଦ୍ରକର ଭାଇଚାରାର ସହର। ଏଠି କାଳୀ ପୂଜା ମୁସଲମାନମାନେ ପାଳନ କରିଥାନ୍ତି, ଇଦ୍କୁ ହିନ୍ଦୁମାନେ ମଧ୍ୟ ଉପଭୋଗ ଏବଂ ପାଳନ କରିଥାନ୍ତି। ମୁଁ ସର୍ବଶେଷରେ ମହମ୍ମଦଙ୍କ ପାଖରେ ଗୁହାରି କରୁଛି ଯେ ଏ ଭାଇଚାରା ଯେମିତି ସବୁବେଳେ ରହିବ, ତାଙ୍କର ଆଶୀର୍ବାଦ ଭଦ୍ରକ ମାଟି ଉପରେ ସବୁବେଳେ ସଦା ସର୍ବଦା ରହିବ। ଧନ୍ୟବାଦ।